କାହିଁକି ଲଣ୍ଡା ହେଇଛନ୍ତି ଭିକେ ପାଣ୍ଡିଆନ? ଛାଡ଼ିଥିଲେ ମାଛ ତିଅଣ, ଏବେ ହେଇଛି କି ତାଙ୍କ ମାନସିକ ପୂରଣ? ପତ୍ନୀ ସୁଜାତାଙ୍କ ପାଇଁ ହୋଇଥିଲେ ଲଣ୍ଡା ନା ଆଉ କିଛି ଅଛି କାରଣ? ନିର୍ବାଚନ ହାରିବାର 2 ବର୍ଷ ପରେ ହଠାତ୍ ନଜର ଆସିଛନ୍ତି ବିଜେଡିର ବଡ଼ ପଣ୍ଡା ମାନେ ଭିକେ ପାଣ୍ଡିଆନ। ସାଧାରଣ ନିର୍ବାଚନ ପରଠାରୁ ସାଧାରଣରେ ଦେଖାଯାଇନଥିଲେ, ଏପରିକି ସୋସିଆଲ ମିଡିଆରେ ମଧ୍ୟ ଏତେଟା ସକ୍ରିୟ ନଥିଲେ ଭିକେ ପାଣ୍ଡିଆନ। ଏଇ କିଛିଦିନ ତଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି ଭେନେଜୁଏଲାରେ। ଭୂକମ୍ପ ପ୍ରପୀଡ଼ିତ ଭେନେଜୁଏଲାରେ ତାଙ୍କର ଭିଡିଓ ଏବଂ ଫଟୋ ଦେଖିବାକୁ ମିଳିଛି। ହେଲେ ଆପଣମାନେ ସମସ୍ତେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି କି? ଯେଉଁ ସବୁ ଭିଡିଓ ଆଉ ଫଟୋ ସାମ୍ନାକୁ ଆସିଛି, ସେଥିରେ ଭିକେ ପାଣ୍ଡିଆନଙ୍କୁ ଦେଖିକି ଲାଗୁଛି ସିଏ ଏଇ 10-15 ଦିନ ତଳେ ଲଣ୍ଡା ହୋଇଛନ୍ତି। ହେଲେ ପାଣ୍ଡିଆନଙ୍କ ଲଣ୍ଡା ହେବାର କାରଣ କ'ଣ? ଓଡ଼ିଶା ରାଜନୀତିରେ ଚର୍ଚ୍ଚାରେ ଥିବା ପୂର୍ବତନ ପ୍ରଶାସକ ତଥା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ କାହିଁକି ଲଣ୍ଡା ହୋଇଛନ୍ତି, ସେ ନେଇ କୌଣସି ସରକାରୀ କିମ୍ବା ସ୍ପଷ୍ଟ ସୂଚନା ନାହିଁ। ତେବେ ହିନ୍ଦୁ ପରମ୍ପରା ଅନୁସାରେ ଲଣ୍ଡା ହେବା ବା ମୁଣ୍ଡନ କରିବା ଏକ ଧାର୍ମିକ ଏବଂ ବ୍ୟକ୍ତିଗତ ବିଶ୍ୱାସ ଉପରେ ଆଧାରିତ ଅଟେ। ସାଧାରଣତଃ ପରିବାର କି ଆତ୍ମୀୟ ମୃତ୍ୟୁବରଣ କଲେ କି ଦୀର୍ଘ ଦିନରୁ ଥିବା କିଛି ମାନସିକ ପୂରଣ ହେଲେ କିମ୍ବା ପବିତ୍ରତା ଏବଂ ଅହଙ୍କାର ତ୍ୟାଗ କରିବା ପାଇଁ ଲୋକମାନେ ଲଣ୍ଡା ହୋଇଥାନ୍ତି। ଆଉ ଏଇ ତିନିଟି କାରଣ ଭିତରୁ ଲାଗୁଛି ପାଣ୍ଡିଆନଙ୍କର ଦୀର୍ଘ ଦିନ ଧରି କରିଥିବା କିଛି ମାନସିକ ପୂରଣ ହେଇଛି ଆଉ ସେଥିପାଇଁ ଲଣ୍ଡା ହେଇଛନ୍ତି ଭିକେ ପାଣ୍ଡିଆନ। 2024 ନିର୍ବାଚନ ହାରିବା ପରେ ବ୍ଲୁପ୍ରିଣ୍ଟ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ, ଯାହା 2 ବର୍ଷ ତଳେ ଆରମ୍ଭ କରିଥିଲେ। 25 ଜୁନ୍ 2026ରେ ତାହା ସଫଳ ହେଲା। ତାମିଲ ବାବୁଙ୍କ ପାଇଁ ଗୋଟେ ବଡ଼ ମୋହରା ଥିଲେ ତାଙ୍କ ପତ୍ନୀ ସୁଜାତା। କାହିଁକିନା ସୁଜାତା ଥିଲେ ଜଣେ ଓଡ଼ିଆ। ଡକାଡକି ହେଇ ଚାକିରିରୁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ ଦମ୍ପତି। ପତ୍ନୀ ସୁଜାତାଙ୍କୁ ବିଜେଡିର ମୁଖିଆ କରାଇବା ପାଇଁ ସୁଯୋଗ ଖୋଜୁଥିଲେ ତାମିଲ ବାବୁ। ଆଉ ଶେଷରେ ତାମିଲ ବାବୁ ଖେଳିଥିଲେ ସରନେମ୍ ପଲିଟିକ୍ସ। ନବୀନଙ୍କ ସମ୍ପତ୍ତି ହଡପ କରିବା ପାଇଁ ହଟେଇଥିଲେ କାର୍ତ୍ତିକେୟନ ଆଉ ରଖିଥିଲେ ରାଉତ। ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିବାକୁ ଶେଷରେ ପତ୍ନୀ ସୁଜାତାଙ୍କୁ ମଇଦାନକୁ ଓହ୍ଲାଇବାରେ ସଫଳ ହୋଇଥିଲେ ପାଣ୍ଡିଆନ। ପ୍ରତ୍ୟକ୍ଷରେ ନ ହେଲେ ବି ଏବେ ପରୋକ୍ଷରେ ସେ ହିଁ କରିବେ ରାଜ। ନବୀନ ନିବାସରେ କାର୍ତ୍ତିକ ପୂର୍ଣ୍ଣିମାରେ ମିଶିଥିଲେ ପାଣ୍ଡିଆନ ଆଉ ଶଙ୍ଖ ଭବନରେ ରୁକ୍ମିଣୀ ଏକାଦଶୀରେ ଶଙ୍ଖ ଫୁଙ୍କିଥିଲେ ସୁଜାତା। ତେବେ ଏସବୁ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ପରେ ରାଜନୀତିରୁ ନିଜେ ସନ୍ନ୍ୟାସ ନେଇ ପତ୍ନୀ ସୁଜାତାଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇବା ଲକ୍ଷ୍ୟରେ ବୋଧହୁଏ ପାଣ୍ଡିଆନ ମାନସିକ କରିଥିଲେ ଯେ ପତ୍ନୀ ସୁଜାତା ଯେଉଁଦିନ ବିଜେଡିର ମଙ୍ଗ ଧରିବେ, ସେଇଦିନ ସେ ତିରୁପତି ଯାଇ ଲଣ୍ଡା ହେବେ। ଆଉ ଏବେ ତାଙ୍କ ମାନସିକ ପୂରଣ ହୋଇଯାଇଥିବାରୁ ସେ ଜୁନ୍ ମାସ ଶେଷରେ ଲଣ୍ଡା ହେଇଛନ୍ତି। କାହିଁକି ନା ଏବେକାର ଭିଡିଓ ଆଉ ଫଟୋରେ ପାଣ୍ଡିଆନଙ୍କୁ ଦେଖିକି ସେୟା ହିଁ ଲାଗୁଛି ଯେମିତି ଏଇ 10-12 ଦିନ ତଳେ ଲଣ୍ଡା ହୋଇଥିଲେ ପାଣ୍ଡିଆନ, ଆଉ ଏବେ ଟିକେ ଟିକେ ଚୁଟି ଉଠିଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।